ଭାରତର ପ୍ରଥମ 64 ଯୋଗିନୀ ପୀଠ ଭାବରେ ଜଣାଶୁଣା ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ହୀରାପୁର ସ୍ଥିତ ମହାମାୟା ମନ୍ଦିର। ମନ୍ଦିର ପୁଣି ଥରେ ତାର ହଜିଯାଇଥିବା ପୁରୁଣା ରୂପ ଫେରି ପାଇବ। କଳା ପାହାଡ଼ ଆକ୍ରମଣରେ ଭାଙ୍ଗିଯାଇଥିବା କାରୁକାର୍ଯ୍ୟରେ ଭରାଥିବା ଏହି ମନ୍ଦିର ତଥା ପ୍ରାଚୀନ ତନ୍ତ୍ରପୀଠର ହୃତ ଗୌରବ ପୁଣି ଫେରିଆସିବ। ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗସ୍ତ କରି 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଇତିହାସର ମୂକସାକ୍ଷୀ, ତନ୍ତ୍ର ଆଉ ସାଧନାର ପୀଠ ମହାମାୟା ମନ୍ଦିର ସାରା ଭାରତରେ ବେଶ୍ ଜଣାଶୁଣା। ଏଠାରେ ଖୋଲା ମନ୍ଦିର ପରିସରରେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଦେବୀଙ୍କ ମୂର୍ତ୍ତି। ଓଡ଼ିଶାରେ ଭୌମିକ ରାଜବଂଶର ରାଜୁତି ଚାଲିଥିବା ବେଳେ ରାଣୀ ହୀରାବେଳ ଏହି ମନ୍ଦିରକୁ ନିର୍ମାଣ କରିଥିଲେ ବୋଲି ଇତିହାସ କୁହେ। ଏବେ ଏହି ମନ୍ଦିର ଯେତିକି ଅଛି, ତାହା କେବଳ ଭଗ୍ନାବିଶେଷ ବୋଲି କୁହାଯାଉଛି। କଳା ପାହାଡ଼ ଆକ୍ରମଣରେ ଏହି ମନ୍ଦିରର କାରୁକାର୍ଯ୍ୟ ନଷ୍ଟ ହୋଇଯାଇଛି। ମନ୍ଦିରର ବିକାଶ ପାଇଁ ସ୍ଥାନୀୟ ଲୋକେ ଅନେକ ସମୟରେ ସରକାରଙ୍କୁ ଅନୁରୋଧ କରିବା ସହିତ ସ୍ଥାନୀୟ ରାଜନୈତିକ ବ୍ୟକ୍ତିବିଶେଷଙ୍କଠାରୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କୁ କହିଥିଲେ।
ତାର ପାରିପାର୍ଶ୍ୱିକ ଡେଭଲପମେଣ୍ଟ ପାଇଁ ଆଜି ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆସିଛନ୍ତି। ଜିଲ୍ଲାପାଳ ଏବଂ କଲଚରାଲ ଡିପାର୍ଟମେଣ୍ଟ ଡାଇରେକ୍ଟର ଏବଂ ବହୁ ବରିଷ୍ଠ ଅଧିକାରୀ ଏବଂ ଆମର ସମସ୍ତ ଦେବଦୁର୍ଲଭ କର୍ମକର୍ତ୍ତାମାନେ ଆସିଛନ୍ତି।
ପୀଠର ଯେଉଁ ଡିପିଆର୍ ତାଙ୍କ ତିଆରି ଚାଲିଛି, କେଉଁ ପୋଖରୀ କେମିତି ଡେଭଲପମେଣ୍ଟ ହେବ, ରାସ୍ତା ହେବ, ଆଲୋକୀକରଣ ହେବ, ବ୍ରିଜ୍ ହେବ, ସବୁ ପ୍ରକାର ଡେଭଲପମେଣ୍ଟ ହେବ। ଆମେ ଅଞ୍ଚଳବାସୀ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାମ୍କୁ।
ଅଞ୍ଚଳବାସୀଙ୍କ ଅନୁରୋଧକୁ ଗ୍ରହଣ କରି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 64 ଯୋଗିନୀ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଏହାପରେ ପୀଠର ଭିତ୍ତିଭୂମି ଏବଂ ବିକାଶ କିଭଳି କରାଯିବ, ସେ ସମ୍ପର୍କରେ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା ସହିତ ଏ ସମ୍ପର୍କିତ ଏକ ନକ୍ସାକୁ ଦେଖିଥିଲେ। ପୀଠ ପରିସରର 10 ମିଟର ଦୂରତା ଏବଂ ଏହାର ଆଖପାଖରେ ମାଙ୍କ ନାମରେ ରହିଥିବା ସମ୍ପତ୍ତିକୁ ଜବରଦଖଲ ମୁକ୍ତ କରାଯିବ। 20 କୋଟି ଟଙ୍କା ବ୍ୟୟରେ ଚଉଡ଼ା ବ୍ରିଜ ନିର୍ମାଣ କରାଯିବ ଏବଂ ମୁଖ୍ୟ ଫାଟକରେ ତୋରଣ ଶୋଭା ପାଇବ। 3 ଏକର ପରିମିତ ପୁଷ୍କରିଣୀର ମଧ୍ୟ ବିକାଶ କରାଯିବ। ପର୍ଯ୍ୟଟକମାନଙ୍କ ରହଣି ଏବଂ ଖାଦ୍ୟପେୟ ପାଇଁ କାଫେ ନିର୍ମାଣ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯାଇ ଦ୍ରୁତଗତିରେ ଆଗେଇ ଚାଲିବ ବୋଲି କହିଛନ୍ତି।
ତାର ପାରିପାର୍ଶ୍ୱିକ କିପରି ଡେଭଲପମେଣ୍ଟ କରାଯାଇପାରିବ, ଆପଣଙ୍କର ଇଣ୍ଟରପ୍ରିଟେସନ୍ ସେଣ୍ଟର ହେଉ କିମ୍ବା ଆପଣଙ୍କର ବଡ଼ ପାର୍କିଂ ଏରିଆ ହେଉ, ଯେମିତି ଠିକ୍ ଭାବରେ ଆସିପାରିବେ, ରୋଡ଼ଟାକୁ, ଫ୍ରଣ୍ଟେଜଟାକୁ ଡେଭଲପମେଣ୍ଟ କରିବା। ତ ଏଇ ବିଭିନ୍ନ ପ୍ରକାର ସେଇଟା ଡିସ୍କସନ୍ ଷ୍ଟେଜ୍ରେ ଅଛି। ତାପରେ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଆର୍କିଟେକ୍ଟ ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟ ଯେହେତୁ ସେଇଟା କରିବାର ପ୍ରପୋଜାଲ୍ ଅଛି ଏବଂ ଟୁରିଜିମ୍ ଏବଂ ଏଏସ୍ଆଇର ଜଏଣ୍ଟ ଭେଞ୍ଚରରେ ସେଇଟା ଆଗକୁ ଆମେ ତାର ପ୍ଲାନ୍ର ପୂର୍ଣ୍ଣାଙ୍ଗ ରୂପରେଖ ଦିଆଯିବ।
ଓଡ଼ିଶାବାସୀ ଭାଗ୍ୟବାନ କି ଚାରି ଭିତରୁ ଦୁଇ ଆମ ପାଖେ 64 ଯୋଗିନୀର ମନ୍ଦିର ଅଛି ଏବଂ ଇଏ ଏକ ଐତିହ୍ୟ, ଏଏସ୍ଆଇ ପ୍ରୋଟେକ୍ଟେଡ଼ ମନୁମେଣ୍ଟ ଭଳି ଅଛନ୍ତି।
ସୁଭାଷ ଭାଇ।
ମାନେ ଝରିଆଲରେ ତ ପୂଜା ହେଉନାହାନ୍ତି, କିନ୍ତୁ ଏଇ ଜାଗାରେ ମା ପୂଜା ପାଉଛନ୍ତି। ଆମ ଅଞ୍ଚଳର ଇଏ ଏକ ଇଷ୍ଟ ଦେବୀ ଏବଂ ଏଇଠି ବହୁତ ଲୋକ ଆସୁଛନ୍ତି। ପର୍ଯ୍ୟଟନ ବିଭାଗ ଏଏସ୍ଆଇ ସହିତ ମିଶି ଏଥର ଆର ଗୋଟେ ବଡ଼ ଡିପିଆର୍ କରିଛି, ଯେଉଁଥିରେ ଏଇଠି ଥିବା ପୋଖରୀ, ଆମେନିଟିଜ୍, ସୌନ୍ଦର୍ଯ୍ୟକରଣ ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ କେମିତି ହାସଲ ଫ୍ରି ପୂଜା କରିପାରିବେ, ତା ପାଇଁ ବ୍ୟବସ୍ଥା କରିବ। 20 କୋଟି ଟଙ୍କାର ଡିପିଆର୍ ହେଇଛି। ଏଇଥିରେ ଯାହା ଆପ୍ରୁଭାଲ୍ ମିଳିବା କଥା, ମନୁମେଣ୍ଟ ଅଥରିଟିରୁ ମିଳିସାରିଲାଣି। ତେଣୁ ମୁଁ ଭାବୁଛି ବହୁତ ଜଲ୍ଦି ଏ ପୀଠକୁ ଆମେ ଆହୁରି ପର୍ଯ୍ୟାପ୍ତ ସୁବିଧା ପର୍ଯ୍ୟଟକମାନଙ୍କୁ ଦେବୁ। ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ମାଆଙ୍କ ଆଶୀର୍ବାଦ ପାଇପାରିବେ, ରହିପାରିବେ, ଦେଖିପାରିବେ।
ଦୀର୍ଘ ଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା 64 ଯୋଗିନୀ ମନ୍ଦିରର ବିକାଶ ହେଲେ ଅଞ୍ଚଳର ବିକାଶ ହେବ। ଏହା ସହିତ ପର୍ଯ୍ୟଟନକୁ ଆଗକୁ ନେବ ଏହାର ବିକାଶ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।